ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ଆଳୁ ବେସର କରିକି ଦେଖେଇବି। ଚିଙ୍ଗୁଡ଼ି ଆଳୁ ବେସର ପାଇଁ ଏସବୁ ସାମଗ୍ରୀ ଦରକାର: ସିଝା ଆଳୁ, ଚିଙ୍ଗୁଡ଼ି, ପିଆଜ, ଟମାଟୋ, ହଳଦୀ, ଲୁଣ, ଫୁଟଣ ଆଉ ଗୋଟେ ସୋରିଷ, ପୋସ୍ତ, ଅଦା, ରସୁଣର ବଟା। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇରେ ଟିକେ ତେଲ ଦେବା। ତେଲ ପରେ ଆମେ ଟିକେ ଫୁଟଣ ପକାଇବା। ଫୁଟଣ ଟିକେ ଚଟକି ହେଇ ଆସିଲେ ସେଥିରେ କଟା ହେଇଥିବା ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜି ହେଇଗଲେ ଆମେ ସେଥିରେ ପ୍ରସ୍ତୁତ ହୋଇଥିବା ବଟାଟି ପକାଇବା। ବଟାଟି ମୁଁ ଅଳ୍ପ ସୋରିଷ, 4-5 କୋଲା ରସୁଣ, ଟିକେ ଅଦା ଆଉ ଟିକେ ଜିରା ଆଉ ଟିକେ ପୋସ୍ତରେ ବନେଇଛି। ମସଲା ପକାଇ ସାରିଲା ପରେ ଆମେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ସେଥିରେ ଦେବା। ହଳଦୀ ଲୁଣ ଦେଇକି ମସଲାକୁ ଭଲ ଭାବରେ କଷିବା। ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନାଟା ନ ଯାଇଛି, ସେତେ ଯାଏ ଆମେ ଭଲ ଭାବରେ ମସଲାଟିକୁ କଷିବା। ମସଲାରୁ ଯେତେବେଳେ ତେଲ ଟିକେ ବାହାରି ଆସିବ, ସେତେବେଳେ ଆମେ ମସଲାରେ କଟା ହେଇଥିବା ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ଆମେ ଆଉ ଥରେ ଭଲ ଭାବରେ ମସଲାକୁ କଷିଦେବା। ଭଲ ଭାବରେ ପୁରା ଟମାଟୋଟା ମସଲା ସହିତ ମିଶିଯିବା ଦରକାର, ସେତେ ଯାଏ ଆମେ ଟିକେ ଘୋଡ଼େଇ ଦେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି, ଟମାଟୋ ପକାଇକି କିଛି ସମୟ ଘୋଡ଼େଇ ଦେଲି। ତାପରେ ପୁଣି ଆଉ ଥରେ କିଛି ସମୟ ପରେ, ଗୋଟେ ମିନିଟ୍ ପରେ ପୁଣି ଚେକ୍ କରିବା ଟମାଟୋ ହେଇଗଲା କି ନାହିଁ। ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି ହେଇଗଲା କି ନାହିଁ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଟମାଟୋ ମସଲା ସହିତ ମିଶିଯାଇଛି। ଏଥର ଆମେ ଆଗରୁ ଭଜା ହେଇଥିବା ଚିଙ୍ଗୁଡ଼ି ଏଥିରେ ମସଲା ସହିତ ଦେଇଦେବା। ମସଲା ସହିତ ଚିଙ୍ଗୁଡ଼ି ପକାଇ ଦେଇକି ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ଦେବା, ଟିକେ ଘାଣ୍ଟି ଦେବା, ଟିକେ ମସଲା ଯେମିତି ଚିଙ୍ଗୁଡ଼ି ସହିତ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ମସଲା ସହିତ ଚିଙ୍ଗୁଡ଼ି ଭଲ ଭାବରେ ମିଶାଇ ଦେଉଛି। ତାପରେ ଆମେ ଆଗରୁ ସିଝା ହେଇଥିବା ଆଳୁକୁ ପକାଇଦେବା ସେଥିରେ। ଏଥର ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେଇକି କିଛି ସମୟ 2 ମିନିଟ୍ ଆପଣ ଛାଡ଼ିପାରିବେ। ମୁଁ ଏଠି 2 ମିନିଟ୍ ତାକୁ ଆଉ ଥରେ ଘୋଡ଼େଇ ଦେଲି। ଘୋଡ଼େଇକି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଆଳୁର ବେସର। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଫୁଟି ହେଇଗଲା ତରକାରୀ। ଏଥର ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁର ବେସର। ୟାକୁ ଗୋଟେ ପାତ୍ରରେ ମୁଁ ଖୋଲି ନେଉଛି। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ଗରମ ଗରମ ସର୍ଭ କରିପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।